ଧର୍ମଶାଳା ସାହିତ୍ୟ ସମାଜର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ସାହିତ୍ୟ ସମାଜର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ହରିହର କାନୁନଗୋ ଉପସ୍ଥିତ ରହି ଉତ୍ସବ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଭୁବନାନନ୍ଦ ତ୍ରିପାଠୀ, ମୁଖ୍ୟ ବକ୍ତା ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ସାହିତ୍ୟ ଓ ଲେଖକଙ୍କ ସମ୍ପର୍କରେ ମତ ରଖିଥିଲେ।
ଓଡ଼ିଆ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ପରମ୍ପରା ଆଉ ସଂସ୍କୃତି ବଞ୍ଚିବ। ଆଉ ଆମର ଦାୟିତ୍ୱ ଉତ୍ତର ପିଢ଼ିକି ସେଇଭଳି ଭାବରେ ଗଢ଼ିବା, ନହେଲେ ସମୁଦ୍ର ବେଳାରେ ଶାମୁକା ସାଉଁଟିଲା ଭଳି ଆମେ ଦିନେ ଉତ୍ତର ପିଢ଼ିଙ୍କ ପାଖରେ ଆମ ଭାଷାକୁ ନହେଲେ ଖୋଜିବା। ଯଦି ଆମର ଦାୟିତ୍ୱକୁ ଆମେ ଠିକ୍ସେ ନିର୍ବାହ ନ କରିପାରିବା, ତାହେଲେ ମୁଁ ସନ୍ଦେହରେ ଅଛି ଯେ ଉତ୍ତର ପିଢ଼ି ତା ନିଜ କାନ୍ଧରେ ଓଡ଼ିଆ ଜାତିର ସ୍ୱାଭିମାନକୁ, ତା ଭାଷାର ଗାରିମାକୁ, ତା ସଂସ୍କୃତି ପରମ୍ପରାର ମହନୀୟତାକୁ କାନ୍ଧେଇକି ଠିକ୍ସେ ଯାଇପାରିବ କି ନାହିଁ।
ଅଧ୍ୟାପକ ମନୋରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ଶାରଦୀୟ ବିଶେଷାଙ୍କ ଗଙ୍ଗଶିଉଳି ଲୋକାର୍ପଣ ହୋଇଥିଲା। ଅନୁଷ୍ଠାନ ତରଫରୁ ଏବର୍ଷ ବିଶିଷ୍ଟ ଶିକ୍ଷାବିତ୍ କାମଦେବ ଶତପଥୀ, ଶିଶୁ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ପାଲାକାର ବଟକୃଷ୍ଣ ବେହେରା, ଚିତ୍ରଶିଳ୍ପୀ ରାମଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କାହ୍ନୁଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଏକାମ୍ର ମିଡିଆ।